ଲକ୍ଷ୍ମୀଙ୍କ_ଜୀବନରେ_ଝଡ଼। ଏ ଝଡ଼ ମନୁଷ୍ୟକୃତ। ଏ ଝଡ଼କୁ ବଳ ଦେଉଛି ନିଶା, ଯେଉଁ ନିଶା କେବଳ ଲକ୍ଷ୍ମୀଙ୍କ ପରିବାର କାହିଁକି, ରାଜ୍ୟ ତଥା ଦେଶର ଅନେକଙ୍କ ଘର ସଂସାରକୁ ଏମିତି ଉଜାଡ଼ି ଦେଇଛି। ଏଠି ଘର ଲୋକ ହୋଇଛନ୍ତି ପର, ଆଉ ପର ଲୋକେ ଆପଣାର। ନିଶା ଆଗରେ ସବୁ ବୁଦ୍ଧି ବିବେକ ଯେମିତି ଗୋଲ। ନିଶାସକ୍ତ ସ୍ୱାମୀର ଦୁର୍ବ୍ୟବହାର ଆଜି ଲକ୍ଷ୍ମୀଙ୍କ ସମେତ ତିନି ଝିଅଙ୍କ ଜୀବନକୁ ଯେମିତି ଅସ୍ତବ୍ୟସ୍ତ କରି ପକାଇଛି। ଘରେ ସୃଷ୍ଟି ହୋଇଛି ବିଶୃଙ୍ଖଳା। ଜଣଙ୍କ ପାଇଁ ଅନ୍ୟମାନେ ଟେନସନ୍, ଆଉ ଏହି ଟେନସନ୍ ଏ ପରିବାରର ସୁଖ ଓ ଶାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ନିଶାସକ୍ତ ସ୍ୱାମୀର ହରକତ ଯୋଗୁଁ ବ୍ୟତିବ୍ୟସ୍ତ ହୋଇ ଜୀବନ ଦୋଛକିରେ ଆଶାର ଆଲୋକର ମଞ୍ଚରେ ଉଭୟ ଲକ୍ଷ୍ମୀ ଓ ବାଗୁନ। ଦେଖିବା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଆଜି କେଉଁ ମୋଡ଼ ନେଉଛି।
ଆମେ ଜାଣିବା ପାଇଁ ଚାହିଁବା ଲକ୍ଷ୍ମୀଙ୍କ ପାଖରୁ, ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ?
19।
19 ବର୍ଷ। ବାହାଘର କେତେ ବର୍ଷରେ ହେଇଥିଲା?
18 ବର୍ଷର।
ବାହାଘର ବର୍ଷେ ପରେ ସ୍ୱାମୀ ଚାଲିଗଲେ?
ହଁ।
କେମିତି, ମାନେ ଆକ୍ସିଡେଣ୍ଟ ହେଲା ନା କେମିତି?
ଆକ୍ସିଡେଣ୍ଟ ହେଲେ।
ଆପଣଙ୍କ ଶାଶୁ ଶ୍ୱଶୁର?
ମୋ ଶାଶୁ ଶ୍ୱଶୁର ବୟସ ହେଇଯାଇଥିଲା ତ।
ହଁ ହଁ
ଆଉ ଶାଶୁ ଶ୍ୱଶୁର ଚାହିଁଲେ ଯେ ଗୋଟିଏ ଝିଅ ଦେଖିକି ତ ମାନେ ବୋଉଟା ରହିବନି, ତେଣୁ ଶାଶୁ ଶ୍ୱଶୁର ଠିକ୍ କଲେ, ଆଙ୍କ ବାପା ମାଆଙ୍କ ସହିତ କଥାବାର୍ତ୍ତା କଲେ, ଆଉ କରିକି ଆଙ୍କ ବାପା ମାଆଙ୍କୁ କହିଲେ ଯେ ଆମ ବୋଉକୁ ଆମେ ବାହାଘର ପୁନର୍ବାର ଚାହୁଁଛୁ, କରିଦେବୁ। ଆଙ୍କ ବାପା ମା ଦେଖି ରାଜି ହେଇଗଲେ, ରାଜି ହୋଇ ବାହାଘର କରିଦେଲେ।
ସେତେବେଳେ ଆପଣଙ୍କର ଝିଅଟେ, ବଡ଼ ଝିଅ ଯେଉଁ ପ୍ରଥମ ସ୍ୱାମୀଙ୍କ ପାଖରୁ?
ସେ ଡେଟ୍ ହେଲା, ମରିଗଲା ପରେ 14 ଦିନ ପରେ ପେଟରେ ପିଲା ଥିଲା, ସେ 14 ଦିନ ପରେ ହେଲା।
ମାନେ ସ୍ୱାମୀଙ୍କର କ୍ରିୟାକର୍ମ ସରିଥିବ, ତାପରେ ପରେ ଝିଅଟି ଜନ୍ମ ହେଲା।
ସରିଥିଲା, ଝିଅ ହେଲା। ଆଜ୍ଞା।
ଆପଣ ବି ଚାହୁଁଥିଲେ ଆଉ ଥରେ ବାହାଘର ହଉ ବୋଲି?
ନା, ମୁଁ ସେମିତି କିଛି ଚାହିଁନଥିଲି। ଶାଶୁ ଶ୍ୱଶୁର ମୋତେ ବୁଝେଇଲେ ଯେ ଆମର ବୟସ ହେଇଯାଇଛି, ଆମେ ତ ଆଗକୁ ଆଉ ତୋତେ ସାଥ ଦେଇପାରିବୁନି, ତାହେଲେ ଆମେ ତୋ ରାସ୍ତାରେ ଆମେ ବାଛି ଦେଉଛୁ, ଆଉ ଆମ କଥାରେ ତୋତେ ରାଜି ହେବାକୁ ପଡ଼ିବ।
ଆଚ୍ଛା, ଏଇଟା କେତେ ବର୍ଷ ତଳର କଥା?
22।
22 ବର୍ଷ ତଳର ଆମ ଦୁନିଆ, ଆମ ସମାଜ ଗୋଟେ ଅଲଗା ଚଳଣିରେ ଚଳୁଥିଲା।
ଆଜ୍ଞା।
ସେତେବେଳେ ସ୍ୱାମୀ ମରିଯିବାର ଗୋଟେ କଳଙ୍କଟେ ସ୍ତ୍ରୀ ଉପରକୁ ବି ଆସୁଥିଲା ଯେ ତାରି ପାଇଁ ବୋଧେ ସ୍ୱାମୀ ଚାଲିଗଲା, ଇଏ ହେଉଛି ଅଲକ୍ଷଣୀ, ଅଶୁଭ, ଏମିତି ଗୋଟେ ଧାରଣା ବହୁତ ଲୋକଙ୍କ ଇଏ ଥାଏ। ସେମିତି କିଛି?
ସେମିତି କିଛି ମୋ ଶାଶୁ ଶ୍ୱଶୁରଙ୍କର ନଥିଲା।
ବାহ, କେତେ ଦିନ ପରେ ବାହାଘର ହେଲା? ସ୍ୱାମୀ ମରିଯିବାର ମାନେ କେତେ ଦିନ ପରେ?
6 ମାସ ପରେ।
6 ମାସ ପରେ?
ଆଜ୍ଞା।
ବର୍ଷେ ବି ହେଇନଥିଲା?
ନା।
ଆଚ୍ଛା, ସେ ଯାହାକୁ ବାହା ହେଲେ ସିଏ ହେଲେ ବାଗୁନ ପାତ୍ର। ବାଗୁନ, ଆପଣ ଜାଣିଥିଲେ ସିଏ ଦ୍ୱିତୀୟ ବିବାହ କରୁଛନ୍ତି ଆପଣଙ୍କୁ, ତାଙ୍କ ସ୍ୱାମୀ ମରିଯାଇଛନ୍ତି, ଝିଅଟେ ଅଛି?
ମୁଁ ଭାବିଲି କ'ଣ ସିଏ ତ ଏକୁଟିଆ ଅଛି ଆଉ ଛୁଆ ଅଛି ବୋଲି ମୁଁ ଜାଣିନି।
ଆପଣ କୁହା ହେଇନଥିଲା?
ନା।
ଆପଣଙ୍କ ବାପା ମା ବି ଜାଣିନଥିଲେ ଯେ ଛୁଆଟେ ଅଛି ବୋଲି?
ସେ ନା, ଜାଣିନି।
ତାପରେ?
ସେଥିପାଇଁ ମୁଁ ରାଜି ହେଇଗଲି। ଆଉ
କ'ଣ କାମ କରନ୍ତି ଆପଣ?
ଏ ଆଜ୍ଞା, ଆମେ ତ ଗରିବ ଲୋକ, ଏଇ ଲେବର କାମ କରେ। ଆଉ
ମୋତେ ତ ଲାଗିଲା ବାଗୁନ ଯେତେବେଳେ ଜାଣିଲେ ଇଏ ଜଣେ ବିଧବା, ତାଙ୍କର ପ୍ରଥମ ସ୍ୱାମୀ ଚାଲି ଯାଇଛନ୍ତି, ତାପରେ ବାହା ହେବା ପାଇଁ ରାଜି ହେଇଛନ୍ତି, ମାନେ ସେ ନିଶ୍ଚୟ ଜଣେ ଭଲ ମଣିଷଟା ହେଇଥିବେ ମୋତେ ଲାଗୁଛି। ତ ଭଲ ମଣିଷ ହେଇକି ବି ପୁଣି କ'ଣ ଅସୁବିଧା ହେଲା ରାଜଲକ୍ଷ୍ମୀ ମ୍ୟାଡ଼ାମ କହିପାରିବେ? ଅଲଗା ରହିଲେ।
ଲକ୍ଷ୍ମୀଙ୍କର ଏଇଟା ଦ୍ୱିତୀୟ ବିବାହ, ତାଙ୍କ ସ୍ୱାମୀଙ୍କର ବି ଦ୍ୱିତୀୟ ବିବାହ।
ଓହୋ, ଆଚ୍ଛା।
ତାଙ୍କର ଯିଏ ପ୍ରଥମ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଛନ୍ତି। ପଳେଇଲା ପରେ ସିଏ ଥିଲେ ଆଉ ଗୋଟେ ମ୍ୟାରେଜ ତାଙ୍କର ଘରେ ଖୋଜା ଚାଲିଥିଲା। ତ ସେ ସମୟରେ ତାଙ୍କ ମା ବାପା ଯିଏ ୟାଙ୍କ ଏରିଆକୁ ଆସନ୍ତି, ମାନେ ସେ ମାନେ ଗୋଟେ ପାଖାପାଖି, ସେ କହିଲେ ତାଙ୍କର ବି ଗୋଟେ ବୋହୂ ଅଛି, ସେ ରିସେଣ୍ଟ ତା ହଜବେଣ୍ଡ ମରିଯାଇଛି। ତାଙ୍କ ମା ବାପାଙ୍କୁ କହିଥିଲେ ଛୁଆ ପିଲା ଅଛି ବୋଲି, ତାଙ୍କ ମା ବାପା ତାଙ୍କୁ ଜଣେଇ ନାହାନ୍ତି ବାହାଘର କଲାବେଳେ। ବାହାଘର ହେଇଗଲା। ସେ ଯେତେବେଳେ ଆଙ୍କୁ ପ୍ରଥମ ଦେଖିଲେ ବାହାଘର ପରେ ପରେ, ତାଙ୍କ ଦାନ୍ତ ବାହାରିଛି, ଦେଖିତେ ଭଲ ନୁହେଁ, ମୋତେ ବାହାଘର କରିଦେଲେ, ଠକିଦେଲେ, ମାନେ ଏଇଟା ମାନେ ଯେଉଁଟାକି ତା ମା ବାପାଙ୍କୁ ଆଲିଗେସନ୍ କରିବା କଥା, ସେଟା ସ୍ତ୍ରୀ ଆଗରେ ଆଲିଗେସନ୍ କଲେ।
ବୁଝିଲି।
ତ ରିଲେସନଟା ତାଙ୍କର ସେଇଠୁ ଟିକେ ଡିସ୍ପ୍ୟୁଟ୍ ଚାଲିଲା। ସିଏ ସେଠୁ ପଳେଇଲେ ବାହାରକୁ କାମ କରିବାକୁ।
ଆଚ୍ଛା।
ତ ବାହାରକୁ ପଳେଇଲେ, ଆଉ କଣ୍ଟାକ୍ଟ ନାହିଁ, ଫୋନ୍ ନାହିଁ, କିଛି ନାହିଁ। ମାନେ ସେତେବେଳେ ତ ଏମିତି ନଥିଲା ବି। ତ ସିଏ ଇଏ ଯେଉଁ ଆସିଲେ ସେକେଣ୍ଡ ଥର, ତ ଆଉ ଥରେ ମଝିରେ ଆସିଲେ, ତାଙ୍କୁ ଖବର ଦିଆଯାଏ ତାଙ୍କ ମା ବାପାଙ୍କ ଦେହ ଖରାପ ବୋଲି। ସେତେବେଳେ କ'ଣ କଲେ, ଟିକେ ୟଙ୍ଗ ଥିଲେ ଇଏ, କ'ଣ କଲେ ଯେତେବେଳେ ଘରକୁ ଆସିଲେ ସ୍ତ୍ରୀ ସହିତ କିଛି ଆଉ ସମ୍ପର୍କ ନାହିଁ। ଇଏ ରାତିରେ ଖାଇଦେବେ, ଖାଇଦେଇକି ମୋବାଇଲଟାକୁ, ସେତେବେଳେ ନୂଆ ନୂଆ ମୋବାଇଲ ବାହାରିଥାଏ, ଏ ମୋବାଇଲଟା ଧରିକି ବାହାରକୁ ପଳେଇବେ। ତ ସିଏ ସନ୍ଦେହ କଲା, ଯେହେତୁ ସୁରଟରେ ରହୁଛନ୍ତି, ଆଉ କାହା ସହିତ ଥିବେ କ'ଣ ଥିବେ, ତ ସେଠୁ ସନ୍ଦେହଟା ବି ତାଙ୍କ ଭିତରେ ଆରମ୍ଭ ହେଲା।
ବାଗୁନ ବାବୁ, ସ୍ତ୍ରୀ ପାଖରେ ଥାଇକି ମୋବାଇଲ ଧରିକି ରାତିରେ ବାହାରି ଯାଉଥିଲେ, କାହା ସାଙ୍ଗରେ କଥା ହଉଥିଲେ?
ଆଜ୍ଞା। ଆଜ୍ଞା, ସେମିତି ସାଙ୍ଗସାଥି ପାଇଁ, ସାଙ୍ଗସାଥି ପାଖକୁ ଯାଏ ଆଉ।
ହଁ, ଟିକେ ଟିକେ ରାତିରେ?
ରାତିରେ ବୋଲି ବେଶୀ ରାତି ନୁହେଁ, ଏମିତି 3ଟା ରାତିରେ।
ଆଉ ଟିକେ ନିଶା ପାଣି ପାଇଁ ନା କ'ଣ?
ହଁ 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 ଆଜ୍ଞା, ଥକା ଲାଗେ ତ ଦେହଟା, ସେଥିପାଇଁ ଅଳ୍ପ ଟିକେ ପଳେ ଆଉ, ବେଶୀ ନୁହେଁ, ବେଶୀ ନୁହେଁ।
ହଁ, ଆଚ୍ଛା, ଆଚ୍ଛା, ଓହୋ, ବେଶୀ ନାହିଁ, କିନ୍ତୁ ଡେଲି ସବୁଦିନିଆ ଟିକେ ହୁଏ ନିଶା ପାଣି।
ହଁ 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 ହଁ।
ହଁ, ଆଚ୍ଛା।
ନା ଆଜ୍ଞା, ମିଛ କହୁଛନ୍ତି। ଡେଲି ପଳେଇ ଯିବେ, ତାପରେ ମୋତେ କହିବେ ନା ମୁଁ ସାଙ୍ଗ ଘରେ ଅଛି, ଏଠି ଅଛି, ସେଠି ଅଛି, ବାହାନା କରିକି ମୋ ସହିତ ଡେଲି ଝଗଡ଼ା କରିବେ, ସବୁଦିନ ମାରପିଟ କରିବେ। ନିଶା ପଇସା ପିଇ ଦେଇକି ଆସିକି କହିବେ, ହେଁ ତୋର ଝିଅକୁ ନେଇକି ତୁ ମୋ ଘରୁ ବାହାରି ଯା, ମୋ ଘରେ ରହନା। ମୁଁ ଝିଅ ଦୁଇଟାକୁ ତିନିଟାକୁ ନେଇକିରି ମୁଁ କୁଆଡ଼େ ଯିମି? ଡେଲି ଝଗଡ଼ା କରିବେ ମୋ ସହିତ।
ଗୋଟିଏ ଝିଅ ପ୍ରଥମ ସ୍ୱାମୀଙ୍କଠୁ ହେଇଥିଲା, ତାପରେ ବାଗୁନ ବାବୁଙ୍କଠୁ ଆଉ ଦୁଇ ଜଣ, ଦୁଇଟି ଝିଅ ହେଲେ।
ଆଜ୍ଞା। ଦୁଇଟା ଝିଅ।
ଦି ଝିଅ ଯୋଉ ହେଲେ ସେତେବେଳକୁ ସେ ସୁରତରେ ରହୁଥିଲେ ନା ଏଇଠି ରହୁଥିଲେ?
ସୁରାଟରେ ଆସିକି ମୋତେ ମଝିରେ ନେଇଗଲେ। ନେଇଗଲା ପରେ ସେଠି କାମଧନ୍ଦା।
ଆଉ ସେ ନେଇକି ଯାଇଥିଲେ ସୁରଟ?
ଆଜ୍ଞା।
ଆଚ୍ଛା,
ସୁରାଟରେ ଦୁଇ ଜଣ ମିଶିକି କାମ କଲୁ। କାମ କଲା ବେଳକୁ ବି ସେଠି ମାନେ କାମ ଧନ୍ଦା କରିବି, ମୁଁ ଡେଲି ପିଲାକୁ ଛାଡ଼ିକି କାମ ଯିବି।
ସେଠି କ'ଣ ମିଲ୍ରେ କାମ କରନ୍ତି ନା କ'ଣ?
ଆଜ୍ଞା, ପିଲାକୁ ଛାଡ଼ିକି ମୁଁ କାମ ଯିବି, ତାଙ୍କର ପଇସା ସବୁ ରୋଜଗାର କଲା ପରେ ପିଇବେ କି କେଉଁ ସାଙ୍ଗସାଥିରେ ଉଡ଼େଇବେ। ମୁଁ ପଚାରିବି ପଇସା ପତ୍ର କ'ଣ କରୁଛ, ତିନିଟା ଲେଖା ଝିଅ, ଆଗକୁ ତାଙ୍କ ଭବିଷ୍ୟତ ଅଛି। ସେ ମୋତେ କହିବେ ତୋର ପଇସା ପତ୍ର କ'ଣ ଦରକାର? ମୁଁ କହିବି ମୋ ଭବିଷ୍ୟତରେ ପିଲାଙ୍କର ପାଠ ପଢ଼ା ହେବ, ତାଙ୍କର ଭବିଷ୍ୟତ ଦେଖିବା ନା, ମୋତେ ପଇସା କଥା କହିବୁନୁ।
ପିଲାମାନେ କେତେ ବଡ଼ ହେଇଥିଲେ ଗଲେ ଆପଣ?
ଗୋଟେ ହେଇଥିଲା 8 ବର୍ଷର, ଆଉ ବଡ଼ଟା ହେଇଥିଲା 9 ବର୍ଷର, 9-10 ବର୍ଷର।
ଆଉ ତୃତୀୟ ଝିଅଟା?
ସେଇଟା ପରେ ହେଲା।
ଯେ ସୁରତରେ ତ ମିଶିକି କାମ କରୁଥିଲେ ତ ବଢ଼ିଆ ପଇସା ଯେତିକି ଆସୁଥିଲା, ତିନି ଝିଅ ଦି ଜଣ ମିଶିକି ତ ବଢ଼ିଆ କରି ଚଳେଇବା କଥା, ଅସୁବିଧା କ'ଣ ହେଲା?
ସେ କଥା ମାନେ ନାହିଁ ଆଜ୍ଞା, ମୁଁ ଯୋଉଟା କହିବି ସେ ମାନେ ନାହିଁ, ସେଥିପାଇଁ ମୁଁ ଟିକେ ଆସିକି ରଗାରଗି କରେ।
କୋଉ କଥା ଗୋଟେ ଉଦାହରଣ ଦେଇକି କହିଲେ ସିନା ଆମେ ଜାଣିବା କୋଉ କଥାଟା ମାନିଲେନି।
ଆଉ ସେ ଏପଟ ସେପଟ ହୁଏ, ମୁଁ ଆସିଲା ପରେ ସେ ରୁମ୍ରେ ଥିବ ନାହିଁ, ଏପଟ କୁଆଡ଼େ ଯାଇଥିଲୁ ନା ସେଇଠି କଥାବାର୍ତ୍ତା ହେଉଥିଲି, ସିଆଡ଼େ ଯାଇଥିଲି, ଏଇଭଳିଆ କହିବ।
ନା ଆଜ୍ଞା, ମିଛ କହୁଛନ୍ତି। ସବୁଦିନ ମାନେ ପିଇକି ଆସିବେ, ଆଉ ତରକାରୀ ପତ୍ର ଭଲ ମନ୍ଦ ଥିବନି, ମୋତେ କହିବେ ମୋତେ ଏଇଟା ରୋଷେଇ କରିକି ଦେ, ସେଇଟା ରୋଷେଇ କରିକି ଦେ।
ହଁ,
ଆଜ୍ଞା, ପରିବା ପନିପରିବା ନେଇକି ଆସିଲେ ତ ମୁଁ ରୋଷେଇ କରିକି ଦେବି, ନଥିଲେ ମାରପିଟକୁ ଆରମ୍ଭ କରିଦେବେ।
ଆପଣ ପରା କାମ କରୁଥିଲେ।
ଆଜ୍ଞା, ମୁଁ କାମ କରୁଥିଲି, ମୋର ପିଲାମାନଙ୍କର ତାଙ୍କର ଖାଇବା ଭଲ ମନ୍ଦ ପଇସାଟା ଦରକାର ହୁଏ କି ନାହିଁ, ତାଙ୍କ ଖାଇବା ନା।
ସେ ଜମା ପଇସା ଦଉନଥିଲେ? କାହିଁ ପଇସା ଦଉନଥିଲେ ବାଗୁନ?
ନା ଦିଏ ଆଜ୍ଞା, ମିଛ କହୁଛି।
କେବେ କେମିତି ଆଣିକି ଦେବେ, ସବୁ ଟାଇମ୍ ଦିଅନ୍ତିନି ସାର୍, ମିଛ କହୁଛି।
ମୁଁ ଦେଇକି ବୁଲତେ ମୁଁ ପଳାଏ, ମୁଁ ଦେଇକି ବୁଲତେ ପଳାଏ।
ଆଗ କୁହନ୍ତୁ ରୋଜଗାର କେତେ କରୁଥିଲେ?
ସେତେବେଳେ ରୋଜଗାର ଏମିତି 350।
7 ଦିନ ତ କାମ କରୁଥିବେ,
6 ଦିନ ହୁଏ।
6 ଦିନ କାମ କରନ୍ତି। ହଉ, 1800 2000 ଟଙ୍କା ତ କମଉଥିବେ, ଆଉ 200 300 ଟଙ୍କା ଦେଲେ ଘରେ ଚଳିବ କେମିତି?
ନା, ମୋର ପାଇଁ 500 ଟଙ୍କା ରଖିକି ମୁଁ ସବୁ ଦେଇଦିଏ।
ଆଉ ଯଦି ସତଟା 500 ଟଙ୍କାଟା କ'ଣ ପାଇଁ?
500 ଟଙ୍କାଟା ମୁଁ ଟିକେ ସାଙ୍ଗସାଥି ସାଙ୍ଗରେ ବୁଲାବୁଲି କରେ ଆଉ
ସାଙ୍ଗ ହଁ,
ଆଚ୍ଛା, ସିଧା କହୁନ,
ମାନେ। ହଁ,
ଡେଲି ପିଇକି ଆସିକି ଝଗଡ଼ା କରିବେ ପିଲା।
ଆରେ ସାଙ୍ଗସାଥି ଦେବେ ଆଉ ମୁଁ ଟିକେ ପିଇକି ଆସେ ଆଉ।
ଆଉ ସାଙ୍ଗସାଥି କେବେ ଦେଲେ ଆପଣ ବି ତ କେବେ ଦେଉଥିବେ ନା ତାଙ୍କୁ?
ହଁ, ସାଙ୍ଗସାଥି ମାନେ ଦେଲେ
ତ ସେ
ସବୁବେଳେ କହିବେ ଦେଖିବାକୁ ତୁ ଅସୁନ୍ଦରୀ, ତୋ ମା ଶାଶୁ ଶ୍ୱଶୁର ମୋତେ ମୋ ହାତରେ ଛନ୍ଦି ଦେଇଛନ୍ତି, ପିଲା ନେଇକି ପଳା, ଯେଉଁ ବାଟରେ ଆସିଥିଲୁ ସେଇ ବାଟରେ ଯା।
ମୁଁ ବି ଟିକେ ଦେବି।
ଆଜ୍ଞା, ମୋର ସିନା ଗୋଟେ ପିଲାକୁ ନେବି, ତାଙ୍କର ଯେଉଁ ଦୁଇଟା ପିଲାକୁ ମୁଁ ନେଇକିରି କୁଆଡ଼େ ଯିବି?
ଆଚ୍ଛା, ସେମାନେ ପାଠ ପଢୁଥିବେ ତ?
ତାଙ୍କର ଫେରେ ପାଠ ପଢ଼ୁଛନ୍ତି।
ମାନେ ସେମାନେ ସେଠି ପାଠ ପଢିଲେ, ସେଇଠି ପାଖରେ ଥିଲେ ନା, ସେଠି ପଢୁଥିଲେ, ତାହେଲେ ତ ବହୁତ ଖର୍ଚ୍ଚ ବାର୍ଚ୍ଚ ହଉଥିବ।
ଆଜ୍ଞା। ହଁ, ବହୁତ ଖର୍ଚ୍ଚ ହେଉଥିଲା।
କେବେ ସୁରତରୁ ପଳେଇ ଆସିଲେ?
ମୁଁ ଆସିଲି ସେପଟରୁ, ମୁଁ ଆସିଲି ବର୍ଷେ ହେଲା। ବର୍ଷେ ଭିତରେ ମୋତେ କେବେ 500 କେବେ 1000 ଏତିକି ପଇସା ପଠେଇବେ।
ପିଲାମାନେ କ'ଣ କ'ଣ ସବୁ ପଢିଛନ୍ତି?
ଜଣେ କଲେଜ କରୁଛି, ୟାର ଉପରଟା ମଝିଆଟା, ଆଉ ଜଣେ ମେଟ୍ରିକ୍ ପଢ଼ିଛି।
ହଁ, ଆଚ୍ଛା, ଆଉ
ବଡ଼ ଝିଅ କେତେ ପାଠ ପଢ଼ିଛି?
ମେଟ୍ରିକ୍ ପଢ଼ିଛି, ସେ ଆଉ ପଢ଼ିଲାନି। ଆଙ୍କର ନିଶା ମାରପିଟ ଦେଖିକି ସେ ପାଠ ଛାଡ଼ିଦେଲା।
ପିଲାମାନଙ୍କର ପଢାପଢି ଖର୍ଚ୍ଚ ବି ତ କରିବାକୁ ପଡୁଥିବ ନା?
ଦିଏ ଆଜ୍ଞା, ସେ ମିଛ କହୁଛି, ମୁଁ ଦିଏ।
ନା ଆଜ୍ଞା, ଦିଏ ଯଦି ମୁଁ କ'ଣ କରିଥାନ୍ତି ପଇସାଟା?
ତ ଦି ଜଣ ଯାକ ବୁଝିଲେ ଟିକେ କଥା, କିଏ ସତ କହୁଛି କିଏ ମିଛ କହୁଛି ଆମେ କେମିତି ଜାଣିବା?
ସେ ଯେଉଁ ଦବା କଥା କହୁଛନ୍ତି, ସିଏ ତାଙ୍କର ବଡ଼ ଝିଅର ଗୋଟେ ଆକାଉଣ୍ଟ ନମ୍ବର ତାଙ୍କ ପାଖରେ ଅଛି। ତ ସିଏ କ'ଣ କରନ୍ତି ନା, ସେ ଆକାଉଣ୍ଟଟା ମାସକୁ 500 ଟଙ୍କା କି 200 ଟଙ୍କା ଏମିତି ପକାନ୍ତି। ମାନେ ବଡ଼ ଝିଅକୁ ସେ ବେଶୀ ଭଲ ପାଆନ୍ତି, ସେ ଯେତେବେଳେ ଫାଷ୍ଟ ଇଏ ଭଲ ପାଆନ୍ତି ସେ ପଠାନ୍ତି।
ସେ ପଠେଇବାର ମାନେ ସିଏ ନୁହଁ ଯେ ତାଙ୍କ ପଇସାରେ ତାଙ୍କ ସ୍ତ୍ରୀ ଘର ଚଳୁଛି। ସେ ଛୁଆଙ୍କୁ କ'ଣ ଖୁସିରେ ଦେଲେ 500, 200, 300। ଯଦି ବି ସେ କହୁଛନ୍ତି ମୁଁ ଘର ଚଳଉଛି, ମୋ ସ୍ତ୍ରୀ ସହିତ ମୋର ଭଲ, ତ ସେ 2 ବର୍ଷ ଦେଢ଼ ବର୍ଷ ହେଲାଣି ଆସୁନାହାନ୍ତି କାହିଁକି?
ଆଚ୍ଛା, ବର୍ଷେ ହେଲାଣି ସେ ପଳେଇ ଆସିଲେଣି ସୁରତରୁ।
ସୁରାଟରୁ ଥିଲାବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ସୁରାଟ ଭଡ଼ା ନେଇକି ରହୁଥିଲେ, ସିଏ ଭଡ଼ା ଦେଉଥିଲେ, ଇଏ କାମ କରି ଭଡ଼ା ଦେଇକି ପିଲାଙ୍କୁ ଚଳାଉଥିଲେ। ସେ ସେଠି ବର୍ଷେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇନଥିଲେ, ତାଙ୍କ ସ୍ତ୍ରୀ ପାଖକୁ। ସେତେବେଳେ ସେଠି ନ ଚଳି ପାରିଲେ, ସେ ବାଧ୍ୟ ହେଇକି ଏଠିକି ପଳେଇ ଆଇଲେ। ଯଦି ସେ ଚଳିଥାନ୍ତେ ତାହେଲେ ବର୍ଷ ଯାଇକି ଇଏ ଦେଇଥାନ୍ତେ।
ଆରେ, ଘର ଭଡ଼ାଟା କିଏ ଦେବା କଥା?
ଘର ଭଡ଼ାଟା ଆମେ ଦେବା କଥା ଆଉ।
ଆଉ ଦେଲେନି କାହିଁକି?
ଆମେ ମାନେ କ'ଣ ଦି ଜଣ ମିଶିକି ନା ନିଜେ ଦବା କଥା?
ହଁ, ଦି ଜଣ ମିଶିକି ଦେବା କଥା।
ଦେଲେନି?
କେବଳ ସେ ରାଗରେ ମୋ କଥା ଶୁଣି ନ ପଳେଇ ଆସିଲା ଛୁଆ ପିଲା ଧରିକି।
ଆରେ, କ'ଣଟା ଶୁଣିଲେନି ତ କହୁନାହାନ୍ତି, କେମିତି ଆମେ ଜାଣିବା?
ଏଠି ଆସିଲା ପରେ ରାତି 12ଟାରେ ହେଉଛି ମାଂସ ଆଣିବେ, ରାତି 12ଟାରେ ମାଛ ଆଣିବେ, ତାପରେ କହିବେ ରାତି 12ଟାରେ ରୋଷେଇ କରିକି ମୋତେ ଦେ। ଜାଳ କାଠ ନଥିବ ଆଜ୍ଞା, ମୁଁ କେମିତି ରୋଷେଇ କରିକି ଦେମି?
ଆଉ ମୋ ଟାଇମରେ ତୁ ଘରେ ରହୁନୁ ଆଉ।
ମୁଁ କୁଆଡ଼େ ଯାଉଛି?
12ଟାରେ ଆଣିବିନି।
12ଟାରେ ଛୁଆ ପିଲାଙ୍କୁ ମୁଁ ଦେଖିମିନି ତାଙ୍କୁ ଏଠି ଟିଉସନ ଯିବେ।
ଏ ସେ କ'ଣ କହିଲେ? କ'ଣ କହୁଛନ୍ତି? କ'ଣ
ମୁଁ କୁଆଡ଼େ ଯିମି?
ଆଉ ମୁଁ ବେଳସୁ ଆଣିଲେ ତମେ ଘରେ ଥିବ ନାହିଁ, ଆଉ ମୁଁ 12ଟା
ମୁଁ କୁଆଡ଼େ ଯାଇଥିଲି? କୋଉ ଦିନ କୁଆଡ଼େ ଯାଇଥିଲି? ପିଲାଙ୍କୁ ମୁଁ ଟ୍ୟୁସନ୍ ଯିବ, ପିଲାକୁ ଆଣିତେ ଯିବିନି, ପିଲାକୁ ଛାଡ଼ିତେ ଯିବିନି? ଯବାନ ଛୁଆ ଆଜି ଭଲ ଅଛି ମନ୍ଦ ଅଛି, ପିଲାକୁ ଆଣିତେ ଗଲେ କହିବେ କୁଆଡ଼େ ଯାଇଥିଲୁ, ରାତି ଅଧରେ ଆସୁଛୁ।
ସେ କେତେବେଳେ ଘରକୁ ଫେରନ୍ତି?
ପିଲାକୁ ନେଇକି ଯିମି, ଆଣିକି ଆସିମି।
ଆଜ୍ଞା, ସେ 8ଟା 9ଟା 10ଟା।
9ଟା 10ଟା 11ଟା ବି ହେଇଯାଏ ପିଲାକୁ ଆଣିବାକୁ।
ମାନେ କେତେ?
ସନ୍ଧ୍ୟାବେଳେ ତ ନେଇକି ଆସିବା କଥା, ସେ 12ଟା ପର୍ଯ୍ୟନ୍ତ କ'ଣ କରନ୍ତି?
ହଁ, ସେଇଥିପାଇଁ ମୁଁ ରାଗେ।
12ଟା ନୁହେଁ ଆଜ୍ଞା, 10ଟା 11ଟା ହେଇଯାଏ। ପିଲା ଟ୍ୟୁସନରେ ପଢ଼ିବେ, ଟ୍ୟୁସନ୍ ପଢ଼ି ସାରିଲା ପରେ ପିଲା ତାଙ୍କର ସାର୍ କ'ଣ କ'ଣ ତାକୁ କ୍ୱେଶ୍ଚନ୍ ବୁଝେଇବେ, ସେକୁ ଅପେକ୍ଷା କରିବାକୁ ପଡ଼ିବ ନା ନାଇଁ ସାର୍? ପିଲାଟାକୁ କିଛି ବୁଝେଇବେ, ସେଇଟା ଅପେକ୍ଷା କରିକି ସବୁ ଶୁଣି ସାରିଲା ପରେ ପିଲାକୁ ନେଇକି ଆସିବି।
ସେତେବେଳକୁ ରୋଷେଇବାସ ସରିଯାଇଥାଏ।
ନା, ମୁଁ ରୋଷେଇ କରିକି କେବେ ଯାଏ, ଆଉ କେବେ ବି ମୁଁ ଆସିକି ରୋଷେଇ କରେ। ଏମିତି ସବୁଦିନ ହଇରାଣ କରନ୍ତି।
ସିଏ କିନ୍ତୁ ସିଏ ଜାଣିଛନ୍ତି ଟିକେ ଲେଟ୍ରେ ଆସିବ ବୋଲି ସିଏ 12ଟା ବେଳକୁ ହଲି ହଲି ଆସିବେ।
ରାଗିକି ମାନେ ଖାଇବା ବାସନକୁ ମୁଁ ଖାଇବାକୁ ବସିଥିମି, ଗୋଇଠାଟେ ମାରିଦେବେ, ନାଳ ନର୍ଦ୍ଦମାରେ ଭାତ ପଡ଼ିବ, ସେ ଭାତକୁ ମୋତେ କହିବେ ଖା। ନ ଖାଇବି ହାଣିମି କହିବେ।
ଇଏ ବାଗୁନ ବାବୁ, ଏଗୁଡ଼ା କ'ଣ?
ହେଇ, ମିଛ କଥା କହ।
କାହିଁକି ମିଛ କଥା? ସତ କଥା କହିଲା ବେଳକୁ ତୁମକୁ କ'ଣ ବାଧୁଛି?
ବେକାର, ମୁଁ ଖାଇଲା ବାସନ ଗୋଇଠା ମାରିବି?
ଆଁ? ଖାଇଲା ବାସନକୁ କେତେ ଥର ମତେ ଗୋଇଠା ମାରିକିରି ଭାତ ସେଇ ଭାତ ଗୋଟେଇକି ଖୁଆଇଛ।
ବେକାର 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 କଥା କହ।
ତମକୁ କ'ଣ ମିଛ କଥା କହିମି?
ଏଗୁଡ଼ା କ'ଣ ବାଗୁନ ବାବୁ?
ସ୍ୱାମୀକୁ କିଏ ମିଛ କଥା କୁହେ?
ଏ ମିଛ କହୁଛି ଆଜ୍ଞା।
କୋଉ ସ୍ୱାମୀକୁ ମାନେ ସ୍ତ୍ରୀ ମାନେ ମିଛ କହିବେନି, ସ୍ୱାମୀ ପ୍ରତି କେବେ ଅନ୍ୟାୟ କୁହାଯାଏନି। ତମେ ତ ମତେ ସବୁଦିନ ଅନ୍ୟାୟ କରୁଛ। କହୁଛ ଏ ତୋ ପିଲା ନେଇକିରି ଆସିଛୁ, ତୋ ପିଲାକୁ ନେଇକି ଯା। ଆରେ ଏ ଦୁଇଟା ମୋର ନୁହଁ କି? ସେଇ ଗୋଟେ ମୋର, ମୋ ପିଲାଟାକୁ ଦେଖାଯାଏ, ତୁମ ପିଲାଗୁଡ଼ାକୁ ମୁଁ କ'ଣ କେବେ କହିଛି?
ସେ ପିଲା ଗୁଡ଼ା କାହାର, ତାଙ୍କର ନା ଆପଣଙ୍କର? ଆପଣ ତ ଘରର ମୁରବୀ ନା, ଆପଣ ଘରର ଗାର୍ଡ଼ିଆନ୍।
ଆଉ ପିଲା ତ ଆମର।
ଯାହା ପିଲା ଆପଣ।
ଆଉ ତାଙ୍କୁ କହିଦେବେ ଯେ ପିଲା ନେଇକି ଯାଆନ୍ତୁ ବୋଲି, କେମିତି?
ଏଇ ଯେଉଁ କଥା ଗୁଡ଼ା ଆପଣ ଯାହା ଶୁଣିଲେ, ବାଗୁନ ବାବୁଙ୍କର ଯେଉଁ ଭଳିଆ ବ୍ୟବହାର ବା ଯେଉଁ ଯେଉଁ କଥା ଗୁଡ଼ା ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍।
ୟାଙ୍କ ସ୍ତ୍ରୀଙ୍କ କଥାରୁ ମୁଁ ଯେତିକି କନସେପ୍ଟଟା ମୋର ନେଲି, ଇଏ ଟିକେ ବେପରୁଆ ହେଇକିରି ତାଙ୍କ ସାଥିରେ ଚଳନ୍ତି, କଥାବାର୍ତ୍ତା କରନ୍ତି, ଆଣ୍ଡ ହି ୱାଣ୍ଟସ୍ ତାଙ୍କୁ ଡୋମିନେଟ୍ କରିବେ because he is the husband.
ଆଜ୍ଞା,
ଇଏ ସେଇଟାକୁ ଟଲରେଟ୍ କରନ୍ତିନି। ଆଉ ତାଙ୍କର ବଡି ଲାଙ୍ଗୁଏଜ୍ କହୁଛି, ୟାଙ୍କୁ ମୁଁ ଯେତିକି ଷ୍ଟଡି କଲି, I was watching very carefully, ସିଏ ୟାଙ୍କ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି ସତ, କିନ୍ତୁ ସ୍ୱାମୀ ବୋଲି ଭାବିକିରି ଡିପେଣ୍ଡେଣ୍ଟ ହୁଅନ୍ତି, ହ୍ୱେରାଜ୍ ଇଏ ଟିକେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ଏଇଭଳିଆ ମନମାଳିନ୍ୟ ବୁଝାମଣାଟା ଭଲ ନ ହେବାରୁ these things have cropped up. କ'ଣ କରିବା? ତେଣୁକରି ବର୍ତ୍ତମାନ now the stage has come, ଆମ ଏଠିକି ଆସିଲା ପରେ will make them understand ଯେ ନାଇଁ, ଲାଇଫ୍ରେ ଆପଣ ଦେଖନ୍ତୁ, ଗୋଟେ ଶଗଡ଼ ଗାଡ଼ି ଯାଉଛି, ଗୋଟେ ଚକ ଯଦି ଭାଙ୍ଗି ପଡ଼ିଲା, ଆର ଚକ ଏକୁଟିଆ ଚାଲିପାରିବନି। Simple thing. ଏବଂ ତାକୁ ହେବା ପାଇଁ ହେଲେ ଦୁଇଟା ଯାକ ଚକ ଏକାଠି ଚାଲିଲେ ଯଦି ଶଗଡ଼ କିମ୍ବା ଗାଡ଼ି ହଉ, they will run, they will work out. ତେଣୁ ୟାଙ୍କର ଯାହା ଜିନିଷ ଏଥିରେ ଏ ଦୁଇ ଜଣ ଯାକ କିଛି ଅନ୍ତର ଭିତରେ ଏତେ କିଛି ନାହିଁ, ଆନିମୋସିଟି ନାହିଁ, ଶତ୍ରୁତା ନାହିଁ। ଏବଂ ମୋଷ୍ଟଲି ଇଏ କାମ କରିକିରି ରୋଜଗାର କିଛି କରିକି ଆଣିକି ଘରକୁ ଦିଅନ୍ତି। ଟିକେ ଫିନାନ୍ସିଆଲ ଡିଫିକଲ୍ଟି ଥାଇକିରି ସବୁଆଡ଼ୁ ସବୁଆଡ଼ୁ ହେଇକିରି ଟିକେ ଏଇ ଡିଫିକଲ୍ଟିକି ଆସିଛି। We have to make them understand here ଯେ ନାଇଁ, ଯାହା ହେଲେ ବି ତମ ଦୁଇ ଜଣ ଯାକ ମନ ଏକାଠି ହେଇକିରି ଚାଲିଲେ ଶଗଡ଼ଟି ଚାଲିବ କିମ୍ବା ଗାଡ଼ିଟି ଚାଲିବ।
ନହେଲେ ତୁମ ପିଲାମାନେ, ତମେ ଦୁଇ ଜଣ ଯାକ ସଫର କରିବ।
ବଢ଼ିଆ କଥାଟେ।
ପିଲା ଯଦି ଘରେ ଆସିକିରି ପାଠ ପଢୁଥିବେ, ତା ଭିତରେ ଯଦି ଗୋଟେ ଲୋକ ପାଇ ଆସିକିରି ପାଟିତୁଣ୍ଡ କରିବେ, ପିଲାର ପାଠରେ ମନ ରହିବ କି?
ନା ଝିଅ, ତମେ ଲକ୍ଷ୍ମୀ ପ୍ରକୃତରେ ଠିକ କଥା କହୁଛ। ତମକୁ ଆତ୍ମାକୁ ବାଧିଛି ଯେ ପିଲାମାନଙ୍କର ପାଠ ପଢ଼ାଟା ଇଏ ଦେଖୁନାହାନ୍ତି, ପାଟିତୁଣ୍ଡ କରୁଛନ୍ତି, ଏମିତି ସେମିତି କରୁଛନ୍ତି। ତମେ ବି 100% ନହେଲେ ବି 60-70% ତମେ କରେକ୍ଟ, ତମେ ବି ଠିକ୍ କହୁଛ। ମୋତେ ତ ଭଲ ଲାଗୁଛି ତମେ ସିନସିୟରିଟି ତମର ଅଛି ଯେ ଏକାଠି ଫ୍ୟାମିଲିଟା କେମିତି ଚଳୁ ଏବଂ ପିଲାମାନଙ୍କର ୱେଲଫେୟାର ହଉ, ଯେଉଁଥିରେ ଇଏ ଟିକେ କୋଅପରେସନ୍ କମ୍ କରୁଛନ୍ତି ବୋଲି what is my feeling. ତେଣୁ ଇଏ ୟାଙ୍କର ଟିକେ କୋଅପରେସନ୍ ତମର ବାଗୁନ ରହିବା ଉଚିତ। ତମ ସ୍ତ୍ରୀଙ୍କି ବରଂ ଦରକାର ପଡ଼ିଲେ ସ୍ତ୍ରୀଙ୍କି ଟିକେ ବୁଝେଇବା କଥା। ଘରେ ରହିଲେ, ପିଲାମାନଙ୍କ କଥା ଦେଖିଲେ, ତମେ ବାହାରକୁ ଯାଉଛ, ପାଞ୍ଚଆଡ଼େ ଟିକେ ମିଶାମିଶି କରୁଛ, ତମର ଟିକେ ଆଭିନ୍ୟୁଜ୍, ତମର ଟିକେ ସ୍କୋପ୍ ଅଛି କାହା ସାଥିରେ ମିଶିବା ପାଇଁ, ତାଙ୍କର ନାହିଁ। ତେଣୁ ମୋ ମତରେ ତମେ ଟିକେ କୋଅପରେସନ୍ ଏବଂ ତାଙ୍କୁ ଟିକେ ସହାନୁଭୂତିଶୀଳ ହେଲେ ତମ ସଂସାରଟା ଭଲରେ ଚାଲିବ।
ସେଇଟା ବାଗୁନ ବାବୁ ବୁଝିବା ଦରକାର।